କୋଟିଆରେ ଆନ୍ଧ୍ରର ଅନୁପ୍ରବେଶ ଜାରି। ତେବେ ମାଟି ଏବଂ ଭାଷାର ସୁରକ୍ଷା ପାଇଁ ଆଗକୁ ଆସିଲେ ବୁଦ୍ଧିଜୀବୀ ଏବଂ ବିଭିନ୍ନ ଅନୁଷ୍ଠାନ। ଦିନକୁ ଦିନ କୋଟିଆ ବାସୀଙ୍କ ନିକଟରେ ହେବାକୁ ଚେଷ୍ଟା କରୁଥିବା ଆନ୍ଧ୍ରକୁ ଦିଆଯିବ ଉଚିତ ଜବାବ।
କୋଟିଆ ବାସୀଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଉଛି ଆନ୍ଧ୍ର। ପ୍ରଲୋଭନର ଶିକାର ହୋଇ ପଡ଼ୋଶୀ ରାଜ୍ୟ ପଟକୁ ଢଳୁଛନ୍ତି ସୀମାନ୍ତ ବାସିନ୍ଦା। ଆଗାମୀ ଦିନରେ ଆଦାନୀ ଗ୍ରୁପ୍ ସହାୟତାରେ କୋଟିଆରେ ଏକ ବୃହତ୍ ଜଳ ବିଦ୍ୟୁତ୍ ପ୍ରକଳ୍ପ ନିର୍ମାଣ କରିବା ପାଇଁ ସ୍ୱାକ୍ଷର ହୋଇଛି ଚୁକ୍ତି। ତେବେ ଏଥିରେ ଓଡ଼ିଶାର କ୍ଷତି ଏବଂ ପଡ଼ିଶାର ଲାଭ। ତେଣୁ ପ୍ରକଳ୍ପକୁ ବିରୋଧ କରିଛନ୍ତି ଆମ କୋଟିଆ ସଂଗଠନ ଆବାହକ। ପଞ୍ଚାୟତର ଶିକ୍ଷିତ ଯୁବକ ଏବେ ବେକାର, ସେମାନଙ୍କୁ ନିଯୁକ୍ତି ପ୍ରଦାନ ସହ ତାଙ୍କ ଜୀବନ ଜୀବିକାକୁ ଗୁରୁତ୍ୱ ଦେବାକୁ ଦାବି କରିଛନ୍ତି ଜିଲ୍ଲା ପରିଷଦ ସଭ୍ୟା।
ଏକ ହୁଅ ପ୍ରତି ଓଡ଼ିଆ ସଂଗ୍ରାମର ମଇଦାନରେ ଏକ ହୁଅ।
ଯଦି ଭୋଟର I card Andhra Pradesh ବାଣ୍ଟି ନାହିଁ, ଓଡ଼ିଶା ସରକାର ଜାଣିନାହାନ୍ତି, ତାହେଲେ ଏ ଭୋଟ ହେଲା ବେଳେ ଓଡ଼ିଶା ସରକାର ଜାଣିଲେ କେମିତି? ଏମାନେ ଭୋଟ ଦେଲେ କେମିତି ଏବଂ ଏମାନେ ସୁପ୍ରିମକୋର୍ଟକୁ ଗଲେ କେମିତି? ଏଗୁଡ଼ାକ କେହି ଭାବୁନାହାନ୍ତି। ଯାହା ମନକୁ ଯାହା ଆସୁଛି ତାହା କରୁଛନ୍ତି। ଆଜି ଏମାନେ ଅଛନ୍ତି, କାଲିକି ଏମାନେ ନଥିବେ। ମଣିଷ ଜୀବନ କ୍ଷଣସ୍ଥାୟୀ। ଅନ୍ତତଃ ଇତିହାସ ନ କହୁ ଯେ ଏମିତି ଦଳେ ଅବାଗିଆ ଲୋକ ଥିଲେ, ଏମିତି ଦଳେ ଅବୁଝା ଲୋକ ଥିଲେ, ଯାହାକୁ କେହି ଓଡ଼ିଆ ବୁଝେଇ ପାରିଲେ ନାହିଁ ଯେ ତୁମେ ଆଜି ଅଛ, କାଲିକି ନଥିବ, କିନ୍ତୁ ଓଡ଼ିଆ ଜାତି ଥିବ, ଓଡ଼ିଶା ପ୍ରଦେଶ ଥିବ।
ଆମ ପିଲାମାନେ ଯେଉଁ ବେକାର ପଡ଼ିକି ଅଛନ୍ତି, ସେମାନଙ୍କୁ ଯଦି କିଛି କିଛି ନିଯୁକ୍ତି ଦିଆଯାଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଆମ କୋଟିଆ ବାସିନ୍ଦାମାନେ ଆମ ଓଡ଼ିଶାରେ ରହିବା ପାଇଁ ଇଚ୍ଛୁକ କରିଥାନ୍ତେ ଏବଂ ଆନ୍ଧ୍ର ଯିବା ପାଇଁ ମାନେ ଆକୃଷ୍ଟ ହେଇନଥାନ୍ତେ।
କୋଟିଆ ପରେ ଏବେ ବନ୍ଧୁଗାଁ ବ୍ଲକର ସୀମାନ୍ତ ଗାଁ ଉପରେ ଆନ୍ଧ୍ରର ନଜର। ବିଭିନ୍ନ ସଂଗଠନ ସହ ରାଜନୈତିକ ଦଳର ବିରୋଧ ପରେ ମଧ୍ୟ ନୂଆ ନୂଆ ଚକ୍ରାନ୍ତ କରୁଛି ଆନ୍ଧ୍ର। ବନ୍ଧୁଗାଁରେ ପଡ଼ୋଶୀର ପୋଷାକ ବଣ୍ଟନକୁ ତୀବ୍ର ବିରୋଧ କରିଛି ଚାଷୀ ମୂଲିଆ ଆଦିବାସୀ ସଂଘ। ଆନ୍ଧ୍ରର ଅନୁପ୍ରବେଶକୁ ଆଗାମୀ ଦିନରେ କଡ଼ା ଜବାବ ଦିଆଯିବ ବୋଲି କହିଛି ସଂଘ। କୋଟିଆ ଲଢ଼େଇ ପାଇଁ ଆଗ ମାଟି ପରେ ପାଟି ଚିନ୍ତାଧାରାରେ ଆଗକୁ ଆସିବାର ସମୟ ଆସିଯାଇଛି ବୋଲି କହିଛନ୍ତି ପୂର୍ବତନ ସାଂସଦ ଜୟରାମ ପାଙ୍ଗି।
ନିରୀହ ଆଦିବାସୀମାନଙ୍କୁ ଯେଉଁ ପୋଷାକ ଦେଇଦେବା କି ଖଣ୍ଡେ ଶାଢ଼ୀ ଦେଇଦେବା କେବେ ସେଟା ସମ୍ଭବ ନୁହଁ। ଏଟା ହେଉଛି ମାଟିର ମା, ସେଟା ସେମାନେ ଲୁଟିବା ପାଇଁ ସବୁ ଆସିଛନ୍ତି। ଏଥିପାଇଁ ଆମେ ବାର୍ତ୍ତା ଦେଉଛୁ ସମସ୍ତଙ୍କୁ, ଜନସାଧାରଣଙ୍କୁ, ଆଉ ନିଶ୍ଚିତ ଭାବରେ ବାର୍ତ୍ତା ଆଗାମୀ ଦିନରେ ଗଣ ଆନ୍ଦୋଳନରେ ନିଶ୍ଚିତ ଭାବରେ ସମସ୍ତ ସମର୍ଥନ କରିବେ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆନ୍ଦୋଳନ ଚାଲିବ।
ରାଜ୍ୟ ସରକାର ଯଦି ଜାଣିଶୁଣି ଯଦି ଚୁପ୍ ରହିବେ, ଏହାଦ୍ୱାରା ଆମେ ସୁଯୋଗ ଦେଲା ଭଳିଆ ହେଉଛି। ଇଆଡ଼େ ମଝିରେ ଗୋଟେ ଦେଇଦେଲେ ବା ରାଜସ୍ୱ ବିଭାଗ ମନ୍ତ୍ରୀ ବିଧାନସଭାରେ କହିଲେ ଯେ ଦେଓମାଳି ଆମର ଫରେଷ୍ଟ ଡିପାର୍ଟମେଣ୍ଟରେ ନାହିଁ ବା ଆପଣଙ୍କର ରେଭିନ୍ୟୁ ଡିପାର୍ଟମେଣ୍ଟରେ ରେକର୍ଡ଼ରେ ନାହିଁ। ତା ମାନେ କ'ଣ? ଏହା କ'ଣ ସୁବିଧା ହେଉନି ଆନ୍ଧ୍ର କହିବା ପାଇଁ?
ଯେଭଳି ଭାବରେ ନ କାନ୍ଦିଲେ ମା କ୍ଷୀର ଦିଏନି, ତେଣୁ ଆମେ ଯଦି ଆନ୍ଦୋଳନ ନ କରିବା, ଆମେ ଯଦି ପ୍ରତିବାଦ ନ କରିବା, ପ୍ରତିବାଦ ବିହୀନ ହେଇଯିବା, ଅସ୍ମିତା ବିହୀନ ହେଇଯିବା, ତାହେଲେ ଜାତି ବଞ୍ଚିବ? କହ କହ କେଉଁ ଜାତି ପାଇଛି ମୁକତି, କରି ହାରି ହୁରି ଗୁହାରି, ପାଇଛି କେ ମୁକ୍ତି ଲଭିଛି କେ ଶାନ୍ତି, ମାଗି ମାଗି ପଥେ ଭିକାରୀ। ଆମକୁ ଲଢ଼େଇ କରିବାକୁ ପଡ଼ିବ। ମୁକ୍ତି ଆନ୍ଦୋଳନ ସମୟରେ ଏହି ବାର୍ତ୍ତା କବି ବାଞ୍ଛାନିଧି ଦେଇଥିଲେ।
ଆନ୍ଧ୍ର ବେଧଡ଼କ ଭାବେ କୋଟିଆ ମାଟିରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିଆସୁଛି। ପଡ଼ୋଶୀର ସାହସକୁ ରୋକିବାକୁ ପ୍ରଶାସନ କି ପଦକ୍ଷେପ ଗ୍ରହଣ କରୁଛି ତାକୁ ଅପେକ୍ଷା। କୋରାପୁଟରୁ ଅମିତ ହୋତା, ନ୍ୟୁଜ୍ 7।